ଚିଟଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତରେ ବିଳମ୍ବ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2013ରୁ ମୁଖ୍ୟମନ୍ତ୍ରୀ ଜମାରାଶି ଫେରସ୍ତର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହେଲେ ଏବେ ସୁଦ୍ଧା ଜମାକାରୀଙ୍କୁ ଅର୍ଥ ମିଳିନାହିଁ। 300 କୋଟିର କର୍ପସ ପାଣ୍ଠି କରି ଅର୍ଥ ଫେରସ୍ତର ଆଶା ଦେଇଥିଲେ ରାଜ୍ୟ ସରକାର। ଏହା ସହିତ 2014 ନିର୍ବାଚନ ପୂର୍ବରୁ ନବୀନ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଛ ପ୍ରମାଣିତ ହୋଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବା ଆଳରେ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀ, ସାଂସଦ, ବିଧାୟକ ଓ ନେତାମାନଙ୍କ ପୃଷ୍ଠପୋଷକତାରେ ସାଧାରଣ ଗରିବ ଓଡ଼ିଆଙ୍କ ଝାଳବୁହା ଅର୍ଥକୁ ଲୁଟ୍ କରାଯାଇଛି। କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ନେଇ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନରୁ ମିଛ କହି ଆସୁଛନ୍ତି। ତେବେ ଏହା ଅଭିଯୋଗ ନୁହେଁ, ପ୍ରମାଣିତ। ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ କହିଲେ ଶାସକ ଦଳର ବନ୍ଧୁମାନେ ଏତେ ପ୍ରତିକ୍ରିୟାଶୀଳ କାହିଁକି ହୋଇ ଉଠୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନବୀନ ନିବାସର ସରୋଜ ସାହୁଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କଣ ରହିଛି ବୋଲି ପୁଣି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାବାସୀ ଚିଟଫଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଟଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତରେ ବିଳମ୍ବ ହୋଇଥିବାରୁ। ତେବେ 2013ରୁ ମୁଖ୍ୟମନ୍ତ୍ରୀ ଜମାରାଶି ଫେରସ୍ତର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମାକାରୀଙ୍କୁ ସେମାନଙ୍କର ଅର୍ଥ ମିଳିନାହିଁ। ତାକୁ ନେଇ ଟାର୍ଗେଟ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ କହିବାରୁ ଶାସକ ଦଳର ବନ୍ଧୁମାନେ କାହିଁକି ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି, ଏଭଳି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତା ସହିତ ସରୋଜ ସାହୁଙ୍କର, ନବୀନ ନିବାସର ସରୋଜ ସାହୁଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କଣ ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଜବାବ ମାଗୁଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାବାସୀ ମଧ୍ୟ ଜବାବ ମାଗୁଛନ୍ତି ଚିଟଫଣ୍ଡ ମାମଲାରେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆବାହକ ଅଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀର ଫୋନ ଲାଇନରେ ଆମ ସହିତ ଜୟନ୍ତ ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯେଉଁ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଚିଟଫଣ୍ଡ ଜମାକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଫେରସ୍ତ ହୋଇନାହିଁ ଟଙ୍କା, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, କଣ କହିବେ?
ଏଥିରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ 2013 ମସିହା ଠାରୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଏପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତଙ୍କୁ ପଇସା ଫେରସ୍ତ ହେଇନାହିଁ ଏବଂ ସେଇଥିପାଇଁ ଆମେ 19 ଫେବୃଆରୀରେ ରାଜ୍ୟସ୍ତରୀୟ ଜମାକାରୀ ଗଣସତ୍ୟାଗ୍ରହର ଆହ୍ୱାନ ଦେଇଛୁ। ଏବଂ ଯୋଉ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ସେଟା ତାଙ୍କର ମତ। କିନ୍ତୁ ଏଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଜମାକାରୀମାନଙ୍କୁ ଧୋକା ଦେଇଛନ୍ତି। ସିବିଆଇ ଯୋଉ ତତ୍ପରତା ପ୍ରଦର୍ଶନ କରିବା କଥା ବଡ଼ ବଡ଼ 44ଟି କମ୍ପାନୀର ତଦନ୍ତ ସମ୍ପର୍କରେ, ସିବିଆଇ ସବୁବେଳେ ଶୋଇଥାଏ, କେବଳ ନିର୍ବାଚନ ବେଳ ଆସିଲେ ତତ୍ପର ହୁଏ। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ 300ରୁ ଅଧିକ କମ୍ପାନୀର ତଦନ୍ତ କରୁଥିଲା ବେଳେ କୌଣସି କମ୍ପାନୀର ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫ୍ରେମ୍ ହେଇପାରିନାହିଁ। ତେଣୁ ଏହି ପୃଷ୍ଠଭୂମିରେ ଜମାକାରୀମାନଙ୍କ ପାଖରେ ଉଭୟ ଶାସକ ଗୋଷ୍ଠୀ, କେନ୍ଦ୍ର ଶାସକ ଗୋଷ୍ଠୀ, ରାଜ୍ୟ ଶାସକ ଗୋଷ୍ଠୀ ଜମାକାରୀମାନଙ୍କ ସ୍ୱାର୍ଥରେ ନାହାନ୍ତି, ଜମାକାରୀମାନଙ୍କ ବିରୁଦ୍ଧରେ ଅଛନ୍ତି। ସେଇଥିପାଇଁ ଆମେ ଫେବୃଆରୀ 19ରେ ଆନ୍ଦୋଳନ ଉପରକୁ ଯାଉଛୁ। ଜମାକାରୀମାନଙ୍କ ଚିହ୍ନଟ ପ୍ରକ୍ରିୟା କାଗଜ ମାଗିଥିଲୁ, ଆମେ କାଗଜ ଦେଇଛୁ, ସତ୍ୟପାଠ ଦେଇଛୁ। 19 ତାରିଖ ସୁଦ୍ଧା ପଇସା ବ୍ୟବସ୍ଥା ନ କଲେ ଆମେ ବସି ରହିବୁ।
ଯାହା ଆପଣ ନିଜେ କହୁଥିଲେ ଶ୍ରୀଯୁକ୍ତ ଦାସ କି ଯେତେବେଳେ ନିର୍ବାଚନ ଆସୁଛି ସମସ୍ତେ ତତ୍ପର ହୋଇ ଉଠୁଛନ୍ତି, ସେଇ ସମାନ କଥା ଯଦି ଆମେ ପଚାରିବୁ କି ଏତେ ଦିନ ହେଲାଣି 2013ରୁ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୟା ଭିତରେ 2019 ଆସି ପହଞ୍ଚିଲାଣି, କୌଣସି ପ୍ରତିକ୍ରିୟା ହୋଇନି, ଚିଟଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ବି ପାଇନାହାନ୍ତି। କଣ ପାଇଁ ଆଗରୁ ଆନ୍ଦୋଳନ କରାଯାଉନଥିଲା, କଣ ପାଇଁ ଆଗରୁ ବିକ୍ଷୋଭ ଦେଖିବାକୁ ମିଳୁନଥିଲା?
5 ବର୍ଷ ଭିତରେ କୋଉ ଗୋଟେ ମାସ ନାହିଁ ଯୋଉ ମାସରେ ଆମର ଆନ୍ଦୋଳନ କୋଉଠି ହେଇନାହିଁ ବୋଲି, କୌଣସି ଗୋଟେ ମାସ ବାଦ ନାହିଁ ଯୋଉ ମାସରେ ଆନ୍ଦୋଳନ ହେଇନଥିବ। କ୍ୟାଲେଣ୍ଡରକୁ ଆପଣ ଯଦି ଲକ୍ଷ୍ୟ କରିବେ, 2013 ମସିହା ମେ ମାସ ଠାରୁ ଏପର୍ଯ୍ୟନ୍ତ କ୍ୟାଲେଣ୍ଡରର ଗୋଟେ ମାସ ଆପଣ ପାଇବେନି ଯୋଉ ମାସରେ ଆନ୍ଦୋଳନ ନାହିଁ ବୋଲି। ସମଗ୍ର ଓଡ଼ିଶାରେ ଜମାକାରୀମାନେ ଆନ୍ଦୋଳନରେ ଥିଲାବେଳେ ଏଟା ସତ କଥା ଯେ ଇଏ କୋଉ ରାଜନୈତିକ ଦଳ ନୁହେଁ, ଜମାକାରୀମାନଙ୍କର ଉଦ୍ବେଗକୁ ନେଇକି ମଞ୍ଚ ଆନ୍ଦୋଳନ ଚଳେଇ ଆସିଛି ଶାନ୍ତିପୂର୍ଣ୍ଣ ଉପାୟରେ। ଆମକୁ ସରକାର, ଉଭୟ ସରକାର, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ 2014 ଡିସେମ୍ବର 17ରେ ଯେ ସମସ୍ତ ତ୍ରୁଟିଯୁକ୍ତ 12ଟି ଯାକ କେନ୍ଦ୍ରୀୟ ଆଇନ ସଂଶୋଧନ କରିବେ, କଲେ ନାହିଁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ 2013ରେ ଟଙ୍କା ଫେରେଇବେ, ଇଏ ତାପରେ କ୍ଷୁଦ୍ର ଓ ବୃହତ ବିଭାଜନ କଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ହେଇନି, ଜମାକାରୀ ଚିହ୍ନଟ ହେଇନି।
ତ ପୁଣି ଲାଗୁଛି କି ଆପଣଙ୍କୁ ଏ ଯୋଉ ଫେବୃଆରୀ 19ରେ ଗଣ ସତ୍ୟାଗ୍ରହ କରିବେ ତାର କିଛି ପ୍ରଭାବ ପଡିବ?
ନିଶ୍ଚୟ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବା ପାଇଁ ଆମେ ଆନ୍ଦୋଳନରେ ବସୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ବି ଆଶା କରିବୁ ଜମାକାରୀମାନେ ସେମାନଙ୍କର ଯୋଉ ଝାଳବୁହା ଅର୍ଥ ଚିଟଫଣ୍ଡରେ ଜମା କରିଥିଲେ ତାକୁ ସେମାନେ ଫେରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆବାହକ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଜୟନ୍ତ ଦାସ ଏବଂ ସେ ମଧ୍ୟ କହୁଥିଲେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଉଭୟ ନିର୍ବାଚନ ପାଇଁ ତତ୍ପର ହୋଇ ଉଠିଛନ୍ତି, କିନ୍ତୁ।